हम लोगों के जीवन में अपना अस्तित्व बनाए रखने के लिए ज़्यादातर इस कोशिश में लगे रहते हैं कि लोग हमसे खुश रहे और उसके लिए हम अपनी खुशियों को त्याग कर उनकी अपेक्षाओं को पूरी करने की चेष्टा करते हैं, जो कि सही नहीं है, क्योंकि यदि हम स्वयं खुश नहीं तो औरों को खुशी कैसे दे सकते हैं? दूसरों को खुश करने के बजाय खुद खुश रहना यदि सीख ले तो जैसे फूल खिलता है तो मधुमक्खियां बिन बुलाए ही आ जाती है।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନଙ୍କର ନଡ଼ିଆ କତାକୁ କ'ଣ କରୁଥିବେ ଆପଣମାନେ? ନିହାତି ଝୁଣା ଦେଉଥିବେ, ନହେଲେ ଆଉ କେହି ବି ତାକୁ ଫୋପାଡ଼ି ଦେଉଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ନଡ଼ିଆ କତାର ବେନିଫିଟ୍ ବିଷୟରେ ଜାଣିବା। ସିଏ ଆମର ଆଉ କେଉଁ କେଉଁ କାମରେ ସବୁ ଲାଗିପାରେ, ତା ବିଷୟରେ ଜାଣିବା। ଚାଲନ୍ତୁ।
ଆମେ ସମସ୍ତେ ନଡ଼ିଆର ଗୁଣ ଜାଣୁ। ପୋଷକ ତତ୍ତ୍ୱରେ ଭରପୁର ଥିବାରୁ ଅଧିକାଂଶ ଲୋକ ନିଜ ଖାଦ୍ୟରେ ନଡ଼ିଆକୁ ବିଭିନ୍ନ ଉପାୟରେ ଅନ୍ତର୍ଭୁକ୍ତ କରନ୍ତି। ଆପଣ ଜାଣନ୍ତି କି ନଡ଼ିଆ ବ୍ୟତୀତ ଆପଣ ଏହାର କତାକୁ, ଯେଉଁଟାକି ନଡ଼ିଆର ଚୋପାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବହାର କରିପାରିବେ। ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ନଡ଼ିଆ ତେଲଠାରୁ ଆରମ୍ଭ କରି ଏହାର କ୍ଷୀର ପର୍ଯ୍ୟନ୍ତ ଏହା ଅନେକ ଉପାୟରେ ଲାଭଦାୟକ। ସାଧାରଣତଃ ନଡ଼ିଆ ବ୍ୟବହାର କରିବା ପରେ ଆମେ ଏହାର ଚର୍ମକୁ ଆବର୍ଜନା ଭାବରେ ଫିଙ୍ଗିଥାଉ। ତାହେଲେ ଚାଲନ୍ତୁ ଆଜି ଆମେ ନଡ଼ିଆ ଚୋପା, ଯେଉଁଟାକି ଆମ ହିସାବରେ ଆମେ କହୁ ନଡ଼ିଆ କତା, ଆଜି ତାର ବ୍ୟବହାର ବିଷୟରେ ଜାଣିବା। ଫାର୍ଷ୍ଟରେ ଆପଣମାନେ ଘର ସଫା କରିବା ପାଇଁ ନଡ଼ିଆ କତାକୁ ସ୍କ୍ରବର ଭାବରେ ବ୍ୟବହାର କରିପାରିବେ। ସେକେଣ୍ଡରେ ଆପଣମାନେ ନଡ଼ିଆ କତାକୁ ଗ୍ରାଇଣ୍ଡିଙ୍ଗ କରି ଆପଣଙ୍କ ଗଛମାନଙ୍କରେ ଦେଇପାରିବେ। ଦେଲେ ଆପଣମାନଙ୍କର ଗଛ ଶୀଘ୍ର ବୃଦ୍ଧି ହେବ। ଥାର୍ଡ଼ରେ ନହେଲେ ଆପଣମାନେ ଘର ସଜେଇ ପାରିବେ, ଯେମିତିକି ପକ୍ଷୀମାନଙ୍କର ବସା କିମ୍ବା କାନ୍ଥ ଚିତ୍ର, ଏମିତିକି ଅନେକ ଜିନିଷ ଆପଣମାନେ ତିଆରି କରିପାରିବେ ନଡ଼ିଆ କତା। ଫୋରରେ ନଡ଼ିଆ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ଗାଧୋଇବା ସମୟରେ ନଡ଼ିଆ ଚୋପା ନେଇ ଶରୀରକୁ ଘଷନ୍ତୁ। ଏହା ଚର୍ମରୁ ମୃତ ଚର୍ମ କୋଷଗୁଡ଼ିକୁ ବାହାର କରିଦେବ ଏବଂ ଆପଣଙ୍କ ଶରୀର ପ୍ରାକୃତିକ ଭାବରେ ଚମକିବା ଆରମ୍ଭ କରିବ। ତଥାପି ଶରୀର ଉପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ ଏକ ପ୍ୟାଚ୍ ପରୀକ୍ଷା କରନ୍ତୁ। ଫାଇଭରେ ଦାନ୍ତ ସଫା କରିବାରେ ନଡ଼ିଆ ଚୋପା ଆପଣଙ୍କ ପାଇଁ ପ୍ରଭାବଶାଳୀ। ନଡ଼ିଆ ଚୋପାର ଏକ ପାଉଡ଼ର ତିଆରି କରନ୍ତୁ କିମ୍ବା ଟୁଥପେଷ୍ଟ ପରି ଦାନ୍ତରେ ଏହାର ପାଉଁଶକୁ ଘଷନ୍ତୁ। ଏହାକୁ ପ୍ରଥମେ ପୋଡ଼ି ଦିଅନ୍ତୁ। ପୋଡ଼ିଗଲା ପରେ ଏହାର ଯେଉଁ ପାଉଁଶ ହେଇଯାଏ, ସେ ପାଉଁଶଟିକୁ ଆପଣମାନେ ଆପଣଙ୍କ ଦାନ୍ତରେ ଘଷନ୍ତୁ। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଦାନ୍ତର ଉଜ୍ଜଳତା ବଢ଼ାଇଥାଏ, ଆହୁରି ମଧ୍ୟ ଦାନ୍ତର ହଳଦିଆ ରଙ୍ଗ ଦୂର କରେ। ଏହା ସହିତ ଦାନ୍ତ ସହ ଜଡ଼ିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର କରେ। ସିକ୍ସରେ ଯଦି ଆପଣଙ୍କର ପାଇଲ୍ସ ସମସ୍ୟା ଅଛି, ଷ୍ଟୁଲରୁ ରକ୍ତସ୍ରାବ ସମସ୍ୟା ରହିଛି, ତାହେଲେ ଏହାକୁ ବ୍ୟବହାର କଲେ ଉପଶମ ପାଇପାରିବେ। କେବଳ ଗୋଟିଏ ଦିନରେ ଆପଣଙ୍କର ରକ୍ତସ୍ରାବ ବନ୍ଦ ହୋଇଯାଏ। ତାହେଲେ ଚାଲନ୍ତୁ ଜାଣିବା ଏହାକୁ କେମିତି ଖାଇବେ। ପ୍ରଥମେ ଏହାକୁ ପୋଡ଼ି ଦିଅନ୍ତୁ। ପୋଡ଼ିଗଲା ପରେ ଏହାର ପାଉଁଶ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଏହି ପାଉଁଶକୁ ଏକ ପାତ୍ରରେ ଭର୍ତ୍ତି କରି ରଖନ୍ତୁ। ଯଦି କେବେ ଆବଶ୍ୟକ ହୁଏ, ତାହେଲେ ଏହାକୁ ବଟର ମିଲ୍କ ୟା ଦହି ସହିତ ମିଶାଇ ପିଅନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କର ବଟର ମିଲ୍କ ୟା କର୍ଡ଼ ଅତ୍ୟଧିକ ଖଟା ନ ହୋଇଥାଏ। ଏହାର ବ୍ୟବହାର ଦ୍ୱାରା ପାଇଲ୍ସ ସମସ୍ୟା ଦୂର ହୋଇଥାଏ।
ନହେଲେ ଯଦି ଆପଣ କୌଣସି ପ୍ରକାରର ରକ୍ତ ବ୍ୟାଧିରେ ପୀଡ଼ିତ, ତେବେ ନଡ଼ିଆ ତେଲ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିପାଇଁ ନଡ଼ିଆ ଚୋପାଠାରୁ ପ୍ରସ୍ତୁତ ପାଉଁଶକୁ ଏକ ଗ୍ଲାସ୍ ପାଣିରେ ମିଶାଇ ପିଅନ୍ତୁ। ଏହା ସହିତ କେବଳ ଋତୁସ୍ରାବର ସମସ୍ୟା ନୁହେଁ, ହିକଅପ୍, କଲେରା ଏବଂ ବାନ୍ତି ଭଳି ସମସ୍ୟା ମଧ୍ୟ ଦୂର ହୋଇପାରିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।